ପରିଚୟଟା ଦିଅନ୍ତୁ।
ମୋ ନାଁ ଦୀନବନ୍ଧୁ ପ୍ରଧାନ। ଆଜି ଗୋଟେ ଭୁବନେଶ୍ୱରରେ ମୋର ଗୋଟେ ନୂଆ ଷ୍ଟୁଡ଼ିଓ ଓପନିଂ ହେଲା, C4M videos. ଏଇଠି ମ୍ୟୁଜିକ୍ ଭିଡ଼ିଓ, ସର୍ଟ ଫିଲ୍ମ ଏସବୁ ଚାଲିବ। ତ ଏଇଠି ମୁଖ୍ୟତଃ ଏଡ଼ିଟିଂ, DI, graphics design ଏଇଟା କାମ ସବୁ କରାଯିବ।
କେତେ ଏକ୍ସପର୍ଟ ମାନଙ୍କୁ ରଖିଛନ୍ତି? ବର୍ତ୍ତମାନ ଯେଉଁ ପ୍ରକାର ବଲିଉଡ଼ର ଡିଜାଇନର ମୁଭି ଆସୁଛି, ତାକୁ ଡିଜାଇନ କରିକି ଓଡ଼ିଶାରେ ମଧ୍ୟ ସେଇ ପ୍ରକାର ଆବଶ୍ୟକତା ପଡ଼ୁଛି।
ମୋର ଏବେ ଏଫ୍ଟିଆଇର ଗୋଟେ ଏଡ଼ିଟର ଅଛନ୍ତି, ଯେଉଁ କଟକ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ର, ଆଉ ମୁଁ ନିଜେ କରୁଛି।
ସର୍ଟ ଫିଲ୍ମର ବି ଚାହିଦା ରହୁଛି ବର୍ତ୍ତମାନ, ଦେଖନ୍ତୁ ଅଧିକାଂଶ ବି ସେଇଟା ଆସୁଛି, ସେଥିପାଇଁ ମଧ୍ୟ କେମିତି କ'ଣ ସେଟଅପ୍ ରହିଛି?
ନାଇଁ, ସର୍ଟ ଫିଲ୍ମକୁ ଏଡ଼ିଟ୍ କରିବା ପାଇଁ ତ ମୋର ମ୍ୟାକ୍ ପଡ଼ିଛି ସିଷ୍ଟମଟା, ତାପରେ i7 ଗୋଟେ ଅଛି ଡେଟ୍। ତାପରେ ଏବେ ରିସେଣ୍ଟଲି ଆମର ଗୋଟେ କୋରାପୁଟରେ ସୁଟିଂ ହେଇଥିଲା ସର୍ଟ ମୁଭି ମିଛ ସପନ, ତାର ବି ଏଡ଼ିଟ୍ ଆଉ DI editing ହେବ। ତାପରେ ଆଜି ଗୋଟେ ମ୍ୟୁଜିକ୍ ଭିଡ଼ିଓର ବି ମୁହୂର୍ତ୍ତ ହେଲା, ବୋଉ ବୋଉ କହିଛି ତୋତେ କରିବି ବୋଉ।
ଗୀତ ତ ବହୁତ ବଢ଼ିଲାଣି, କିନ୍ତୁ ବର୍ତ୍ତମାନ ଆପଣ କ୍ୱାଲିଟି କେମିତି କ'ଣ ଦିଅନ୍ତି ଏଡ଼ିଟିଂରେ?
ନା, କ୍ୱାଲିଟି କଥା ତ ଦର୍ଶକ କହିବେ ଦେଖିଲା ପରେ ସେଇଟା।
ଆଚ୍ଛା, ଆପଣଙ୍କର କ'ଣ ସ୍ପେସିଫିକ୍ ରହିଛି? ମାର୍କେଟ ତ ବହୁତ ଷ୍ଟୁଡ଼ିଓ ରହିଛି, ଆପଣଙ୍କର କ'ଣ ସ୍ପେସିଫିକ୍ ରହିଛି ଯାହାଫଳରେ ଲୋକ ଏଠିକି ଆସିବେ ବୋଲି ଭାବୁଛନ୍ତି ପ୍ରୋଜେକ୍ଟ ନେଇକି?
ନା, ଏଇଠି ଆମର ବହୁତ ଜଲ୍ଦି ତ କାମ ହେବ, କିନ୍ତୁ ଫ୍ରେଣ୍ଡଲି କାମ କରିବୁ ଆଉ କାମ ବି ବହୁତ ଆଉଟପୁଟ୍ ଭଲ ଦେବୁ।
ମୁଁ ସଞ୍ଜୀବ ପଣ୍ଡା, ଭିଜୁଆଲ ଡାଇରେକ୍ଟର।
କ'ଣ କହିବେ ଆଜିର କଥା କ'ଣ?
ଆଜି ଗୋଟେ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆମର ଗୋଟେ ନୂଆ ଷ୍ଟୁଡ଼ିଓ ଆଜି ଓପନିଂ ହେଲା, ଯାହାଙ୍କ ନାଁ ହେଉଛି C4M studio. ଆଉ ଏଇ ଗୋଟେ ଜାଗାରେ ଆମର ଭିଜୁଆଲ ଏଡ଼ିଟିଂ, DI ଏବଂ ଗ୍ରାଫିକ୍ସ କାମ, ଫଟୋ ଏଡ଼ିଟିଂ ମାନେ ଫଟୋ ସୁଟ୍ରୁ ଆରମ୍ଭ କରି ସବୁ ଜିନିଷ କାମ ଏଇ ଜାଗାରେ ହେଇପାରୁଛି। ଏବଂ ଆମ ଷ୍ଟାର୍ଟିଂ ପିରିୟଡ଼ ସମୟରେ ଏ ଆଜି ଷ୍ଟାର୍ଟିଂ ଯେହେତୁ ଇନାଗୁରେସନ୍ ହେଲା, ଷ୍ଟାର୍ଟିଂ ଭିତରେ ଆମର ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି ଏଡ଼ିଟିଂ କାମ ଷ୍ଟାର୍ଟ ହେଉଛି, ଆଉ ଯିଏକି ତା ନାଁ ଅଛି ତ ବୋଉ କହିଛି କରିବି ବୋହୂ। ତାର ବି ସୁଟିଂ ହେଇଥିଲା କିଛି ଦିନ ଭିତରେ, ଏବେଠୁ ଏଡ଼ିଟିଂ ହେଇକି ରଜ ସମୟରେ ରିଲିଜ୍ ହେବାର ପ୍ଲାନିଂ ଚାଲିଛି।
ମାର୍କେଟକୁ ଦେଖି କ'ଣ କ'ଣ ସବୁ ସେଟଅପ୍ ସେଇଭଳି କରାଯାଇଛି, ତା ସହିତ ଇନିସିଆଲି ଯେହେତୁ ଓପନିଂ ହେଇଛି, ଯେଉଁମାନେ ବି ଆସିବେ ତାଙ୍କ ପାଇଁ କ'ଣ କିଛି ସ୍ପେସିଫିକ୍ ଅଫର୍ ରହିଛି କି?
ମାର୍କେଟରେ ତ ବହୁତ ସାରା ଷ୍ଟୁଡ଼ିଓ ଅଛି, କିନ୍ତୁ ବର୍ତ୍ତମାନ ଷ୍ଟୁଡ଼ିଓ ହିସାବରେ ଯେଉଁ ସିଷ୍ଟମରେ କାମ ହେଉଛି, ମ୍ୟାକ୍ରେ କାମ ହେଉଛି, ମ୍ୟାକ୍ ହିଁ ଆମେ ରଖିଛୁ। ଆଉ ଯେଉଁ କମ୍ ବଜେଟରେ କେମିତି ଆମେ ବହୁତ ଭଲ ପ୍ରୋଜେକ୍ଟ କାମ ଦେଇପାରିବୁ, ତାହା ହିଁ କାମ ଆମେ ଦେଇ କରିଛୁ କାମ।
କ'ଣ କହିବେ, ମ୍ୟୁଜିକ୍ ଏଇଟା ହେଇଛି, ସେଥିରେ ଆପଣଙ୍କ ଭୂମିକା କ'ଣ ରହିଛି ଏବଂ କେତେ ଏନ୍ଜୟ କରିଛନ୍ତି ସେ କ୍ୟାରେକ୍ଟର?
ଏ ମ୍ୟୁଜିକ୍ ଭିଡ଼ିଓରେ ମୁଁ ହିରୋଇନ୍ କ୍ୟାରେକ୍ଟର କରିଛି ଆଉ ଏ ମ୍ୟୁଜିକ୍ ଭିଡ଼ିଓରେ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଏ ମ୍ୟୁଜିକ୍ ଭିଡ଼ିଓଟା କରିଛି ଆଉ ବହୁତ ଖୁସି ଲାଗୁଛି ଏ ଭିଡ଼ିଓଟା କରିକି ମୋତେ।
ଏ ଆଲବମ୍ କେମିତି କ'ଣ ଅଛି?
ଆପଣଙ୍କ ଏଇଟା ପ୍ରଥମ ଆଲବମ୍ ନା ଆଗରୁ କିଛି କରିଛନ୍ତି?
ନାଇଁ, ଏଇଟା ମୋର ଫାଷ୍ଟ, ଆଗରୁ କିଛି କରିନି।
ଆଗକୁ କ'ଣ ପ୍ଲାନିଂ ରଖିଛନ୍ତି? ଆଲବମ୍ ନା ଭିଡ଼ିଓ ନା ନାହିଁ, କେମିତି କ'ଣ କରିବେ ଫିଲ୍ମ ହେରିକା ସବୁ?
ନାଇଁ, ଆଲବମ୍ରେ ହିଁ ତ ଷ୍ଟାର୍ଟ କରିଛି, ତାପରେ ଧୀରେ ଧୀରେ ମୁଁ ମାନେ ଲୋକଙ୍କ ନଜରରେ ଆସିବା ପାଇଁ ଚାହୁଁଛି। ଯେହେତୁ ଫାଷ୍ଟ ଏଇଟା ମୋତେ କେହି ବି ଜାଣିନଥିବେ ଏଠି, ତାପରେ ଲୋକଙ୍କ ନଜରରେ ଆସିଲା ପରେ ଯାହା ଫିଲ୍ମ ହଉ କିମ୍ବା ଆଲବମ୍ ହଉ।
ଆଲବମ୍କୁ ଆପଣ ଯେଉଁ ପ୍ରଥମେ ଆସିଲେ, କ'ଣ ଇନଷ୍ଟା ଫିଷ୍ଟା କରୁଥିଲେ ନା କ'ଣ?
ଆଜ୍ଞା, ଏଇଟା ହିଁ ମୋର ଫାଷ୍ଟ ଥିଲା।
କେଉଁ ଟାଇପ୍ର ନଜର ଆସିବାକୁ ଚାହୁଁଛନ୍ତି?
ଗୋଟେ ହିରୋଇନ୍ ହିସାବରେ ନଜର ଆସିବା ପାଇଁ ମୁଁ ଚାହୁଁଛି ସମସ୍ତଙ୍କୁ।
ଆଜିକାଲି ତ ବିନା ବୋଲ୍ଡ କିଛି ହିରୋଇନ୍ ହେଇପାରୁନାହାନ୍ତି।
ମୋ ନାଁଟା ହେଉଛି ବୁଲୁ କୁମାର, ଘର ହେଉଛି କୋରାପୁଟ। ମୁଁ ଗୋଟେ ଫିଲ୍ମ ଡିରେକ୍ଟର। ଆଉ ଆଜି ଯେଉଁ ଷ୍ଟୁଡ଼ିଓଟା ଓପନିଂ ହେଲା, ବହୁତ ଖୁସି ଲାଗିଲା। ଏ ଷ୍ଟୁଡ଼ିଓ ସହିତ ମୁଁ ବହୁତ ଦିନ ହେଲା କାମ କରୁଛି। ମୋର ଗୋଟେ ଫିଲ୍ମ ଆସୁଛି ମିଛ ସପନ, ଆଉ ଏଇଠି ମୁଁ ସେ କାମ କରୁଛି। ମୋର ଗୋଟେ କାମ ଚାଲିଛି, ବହୁତ କମ୍ ସମୟରେ ମୋର ଫିଲ୍ମ ଆସିବ। କାମ ଦେଖିଲି ଷ୍ଟୁଡ଼ିଓରେ ବହୁତ ଭଲ କାମ ହେଉଛି। ରେଜଲ୍ଟ ଯଦି ଆଗକୁ ଚାହିଁବେ, ମୁଁ ଏ ଷ୍ଟୁଡ଼ିଓରେ ବହୁତ କାମ କରିବି ଆଉ ଯଦି ଚାହିଁବେ ଲୋକ କାମ କରିପାରିବେ, କାହିଁକିନା ରେଜଲ୍ଟ ବହୁତ ହାଇ କ୍ୱାଲିଟିର ଦେଉଛି।
ସ୍ପେସିଆଲ ଦେଖିବେ, ବର୍ତ୍ତମାନ ଯେଉଁ ଅତ୍ୟାଧୁନିକ ବଲିଉଡ଼ ଏବଂ ମୁଭିକୁ ଦେଖି ଟାର୍ଗେଟରେ ଏଡ଼ିଟିଂ ହେଲା, ଅତ୍ୟାଧୁନିକ ମେସିନାରୀ ରହିଲା, ତାକୁ କେମିତି ଏ ଷ୍ଟୁଡ଼ିଓ କେତେ କମ୍ପ୍ରାଇଜ୍ କରିବ?
ହଁ, ନାଇଁ ସାର୍, ଆମେ ଯେତିକି ଦେଖୁଛୁ ଆମ ମାନେ ଓଡ଼ିଶା ଭିତରେ ଯେଉଁ ଲେଭେଲର ଫିଲ୍ମ ସବୁ, ଆଲବମ୍ ସବୁ ହେଉଛି, ସେଇ ହିସାବରେ ତ ଦେଖିବାକୁ ଗଲେ ହେଉଛି, ଭଲ କାମ ହେଉଛି ଏଠି। ଆଉ ଟେକ୍ନିକାଲି ଯାହା ଯେତିକି ପାରୁଛୁ କରୁଛୁ, ଯେଉଁଟା ମାନେ 100% ରେଜଲ୍ଟ ଭଲ ହିଁ ଦେବାକୁ ଚେଷ୍ଟା କରୁଛୁ। ଆଉ ମୋତେ ଲାଗିଲା ଠିକ୍ ଠାକ୍ ରେଜଲ୍ଟ ଆସୁଛି ବୋଲି।
ଭାଇ, ତୁମ ପରିଚୟଟା?
ଶିବାଜୀ ଦାସ।
ହଁ, କ'ଣ କହିବେ ଆଜି ଯେଉଁ ଏଇ ଯେଉଁ ନୂଆ ଷ୍ଟୁଡ଼ିଓଟା ଇନୋଭେସନ୍ ହେଲା, ତା ଉପରେ କ'ଣ କହିବେ?
ମୁଁ ତ ଆଗରୁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଛି। ଏବେ ବି ଗୋଟେ ନ୍ୟୁ ମ୍ୟୁଜିକ୍ ଭିଡ଼ିଓ ଆସୁଛି ଆଉ ଏଥର ରଜରେ ରିଲିଜ୍ ହେଉଛି। ତୋ ପାଇଁ ଦିଲରେ ଫିଲ୍ ହେଉଛି। ଆଉ ମୋର ପାର୍ଟନର ଅଛନ୍ତି ରାନୀ, ଆଉ ଡିରେକ୍ସନ୍ ଲେଭେଲରେ ସଞ୍ଜୀବ ଭାଇ ଏଥିରେ ଡିରେକ୍ସନ୍ ଦେଇଛନ୍ତି। ଆଉ
ଗୀତଟା କେଉଁ ଟାଇପ୍ର ହେଇଛି? ରୋମାଣ୍ଟିକ୍?
ଗୀତଟା ତ ରୋମାଣ୍ଟିକ୍ ଅଛି, ବହୁତ ଭଲ ହେଇଛି। ସୁଟିଂ ବି ଭଲସେ ହେଇଛି। ଆଶା କରୁଛି ବହୁତ ଭଲ ଭ୍ୟୁଜ୍ ଆସିବ।
ଆଜି ଏଇ ଯେଉଁ ଷ୍ଟୁଡ଼ିଓକୁ ଆସିଛନ୍ତି, ଏ ଷ୍ଟୁଡ଼ିଓରେ ଆପଣଙ୍କର କ'ଣ ଏଡ଼ିଟିଂ ହେଉଛି ନା କ'ଣ?
ହଁ, ଏଇ ଷ୍ଟୁଡ଼ିଓରେ ଆଗରୁ ତ ବି ବହୁତ ଗୀତ ହେଇଛି, ଏବେ ବି ହେବାକୁ ଯାଉଛି ଏଇଟା। ଆଉ ଆଶା ରଖିଛି ଯେ ଏଇ ଗୀତଟା ବେଷ୍ଟ ହେବାକୁ ଯାଉଛି।
ଗୀତ କୋଉ ଟାଇପ୍ର?
ଗୀତ ବହୁତ ଭଲ ଅଛି, ହ୍ୟୁମାନ ସାଗର ଗାଇଛନ୍ତି। ଆଉ
ଗୀତର ନାଁ ସେମିତି କିଛି ରଖାହେଇଛି?
ହଁ, ତୋ ପାଇଁ ଦିଲରେ ଫିଲ୍ ହେଉଛି।